ଓ ଏହାର ବ୍ୟୁତ୍କ୍ରମ ସଂଖ୍ୟାର ସମଷ୍ଟି 17/4 ହେଲେ ସଂଖ୍ୟାଟି କେତେ? କହିଛି କୌଣସି ଏକ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମ ସଂଖ୍ୟାର ସମଷ୍ଟି 17/4 ହେଲେ ସଂଖ୍ୟାଟି କେତେ? ଆମେ ସଂଖ୍ୟାଟିକୁ ଏକ ନେବା, ଦେଖିବା। ମନେ କରାଯାଉ ସଂଖ୍ୟାଟି x, ମନେ କରାଯାଉ ସଂଖ୍ୟାଟି x, ତାହେଲେ x ର ବ୍ୟୁତ୍କ୍ରମ 1 ବାଇ x, x ର ବ୍ୟୁତ୍କ୍ରମ ହେଉଛି 1 ବାଇ x। ସେ କହୁଛି କୌଣସି ଏକ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମ ସଂଖ୍ୟାର ସମଷ୍ଟି 17/4। ସେ କହୁଛି x plus 1 ବାଇ x ମିଶିକି ଆମର କେତେ ହେଲା? 17/4। ଆମେ ଲେଖିପାରିବା ପ୍ରଶ୍ନ ଅନୁସାରେ କଣ କହିଛି? X plus 1 by x is equal to 17/4। ଆମେ ଲେଖିପାରିବା x plus 1 by x is equal to 17/4। ତା ସମୀକରଣ ତିଆରି। ଏବେ ଆମେ ସମାଧାନ କରିବା। ବର୍ତ୍ତମାନ 10 ନେଇଯିବା x। x ଆମର କେତେ ହେଇଯିବ? X square plus 1 is equal to 17/4 ରହିଲା। ଏବେ ଆମେ କଣ କରିବା? ବଜ୍ରଣ କରିଦେବା। ବଜ୍ରଣ ଏଟା କରିଦେବା, ଏଟା କରିଦେବା। କାରଣ 4 କାହା ସହିତ? X square plus x ସହିତ ଗୁଣିଲେ କେତେ ହେଇଯିବ? 4 ଏକ୍ସ ସ୍କୋୟାର ପ୍ଲସ୍ 4, 17 ଏକ୍ସ କେତେ? 17 ଏକ୍ସ। ଇଏ 4 ଏକ୍ସ ସ୍କୋୟାର ସ୍କୋୟାର ରହିଲା, ଏ ପ୍ଲସ୍ 17 ଏକ୍ସ ଏପଟ ରହିଲା, ମାଇନସ୍ 17 ଏକ୍ସ, ଇଏ ଏପଟେ ପ୍ଲସ୍ 4 ରହିଲା, is equal ଏପଟରେ 0। ତାହେଲେ ଏଟା କଣ କରିବା ଆମେ? ଗୁଣୁଥିବା 16, 4 ଚଉ 16, ମିଶଉଥିବା 17, ତାହେଲେ 16 କେ 16, 16 ଏକ 17। ଆମେ କଣ କରିବା? 4 ଏକ୍ସ ସ୍କୋୟାର ରଖିଦେବା, ମାଇନସ୍ ଇଏ 17 କରିଦେବା, 16 ପ୍ଲସ୍ 1, ତାହେଲେ ଗୁଣୁଥିବା 16 ମିଶଉଥିବା 17, ତାହେଲେ 16 କେ 16, 16 କେ 17, ଏକ୍ସ ଏକ୍ସ ରହିଲା, ପ୍ଲସ୍ 4 is equal to 0। ଇଏ 4 ଏକ୍ସ ସ୍କୋୟାର ରହିଲା। ଏବେ ବାକିଟା ଖୋଲିବା, ଏକ୍ସ ଟା 16 16 ସହିତ ଗୁଣିବ ଆଉ ପ୍ଲସ୍ ଏକ୍ସ ସହିତ ଗୁଣିବ, ଆଉ ବାକିଟା ଖୋଲିଲେ କେତେ ହେଇଯିବ? ମାଇନସ୍ 16 ଏକ୍ସ ହେଇଯିବ। ତାହେଲେ ମାଇନସ୍ ରେ ପ୍ଲସ୍ କଲେ ହେଉଛି ମାଇନସ୍ ବ୍ରାକେଟ ଏକ୍ସ ହେଇଯିବ ପ୍ଲସ୍ 4 is equal to. ଏହାକୁ ଆମେ କଣ ଇଏ 4 ଏକ୍ସ ସ୍କୋୟାର ମାଇନସ୍ 16 ଏକ୍ସ। ଦେଖ, ଆମେ 4 ଏକ୍ସ ଟେ କମନ ନେଇଯିବା। 4 ଏକ୍ସ କମନ ନେଇଯିବା, ଆମର ରହିବ କେତେ? ଏକ୍ସ ମାଇନସ୍ 4। ତାହେଲେ ଇଏ ମାଇନସ୍ ଏକ୍ସ ପ୍ଲସ୍ 4 ରୁ ଆମେ ମାଇନସ୍ ଏକ୍ସ କମନ ଆସିଲେ କେତେ ହେଇଯିବ? X minus is equal to, ୟାକୁ ଆମେ କଣ ଲେଖିବା? ଏକ୍ସ ମାଇନସ୍ 4 ଲେଖିବା, ଆଉ ଇଏ 4 ଏକ୍ସ ମାଇନସ୍ କେତେ? 4 x minus 1 is equal to 0। 4 x minus ନା ଏକ୍ସ ମାଇନସ୍ 4 is equal to 0 ବା 4 ଏକ୍ସ ମାଇନସ୍ 1 is equal to 0। ଏଠି ଏକ୍ସ is equal କେତେ? ମାଇନସ୍ 4 ପ୍ଲସ୍ 4 ବା ଏଟା ହେଇଯିବ ଏକ୍ସ ଇକ୍ୱାଲ ଟୁ 1 ବାଇ 4, ଏକ୍ସ ଇକ୍ୱାଲ 1 ବାଇ 4। ଯଦି ସଂଖ୍ୟାଟିକୁ ଆମେ ଏକ୍ସ ଇକ୍ୱାଲ ଟୁ ଆମେ 4 ଧରିବା, ଏହାର ବ୍ୟୁତ୍କ୍ରମ କେତେ ହେଇଯିବ? 1 ବାଇ 4 ହେଇଯିବ। ଯଦି ଏକ୍ସ ଇକ୍ୱାଲ ଟୁ ଆମେ ସଂଖ୍ୟାଟିକୁ 1 ବାଇ 4 ଧରିବା, ତାହେଲେ 1 ବାଇ 4 ବ୍ୟୁତ୍କ୍ରମ କେତେ ହେଇଯିବ? 4। ତାହେଲେ ସଂଖ୍ୟା କେତେ ହେଇପାରିବ? 4 ବା 1 ବାଇ 4। ତେଣୁ ଆମେ ଲେଖିପାରିବା ଅତଏବ ସଂଖ୍ୟାଟି 4 ବା 1 ବାଇ 4, ସଂଖ୍ୟାଟି 4 ବା 1 ବାଇ 4। ତାହେଲେ ଏଠି ଅଛି ଆନ୍ସର।